ଇକ୍ମୋ ଚିକିତ୍ସା କୋଭିଡରେ ଗୁରୁତର ରୋଗୀଙ୍କ ଶେଷ ଆଶା। କେମିତି ହୁଏ ଏହି ଚିକିତ୍ସା? ଏଥିପାଇଁ କ'ଣ କେବଳ ଇକ୍ମୋ ମେସିନ୍ ଆବଶ୍ୟକ? କେତେ ଜଣ ଡାକ୍ତର ଏହି ମେସିନ୍କୁ ଚଳାନ୍ତି? ସମସ୍ତଙ୍କ ମନରେ ଏବେ ଏମିତି ଅନେକ ପ୍ରଶ୍ନ। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗୋଟିଏ ଇକ୍ମୋ ୟୁନିଟ୍ ଚଳାଇବାକୁ ବିଭିନ୍ନ ସିଫ୍ଟରେ 4 ଜଣ କାର୍ଡିଓଥୋରାସିକ୍, 4 ଜଣ ପରଫ୍ୟୁଜନିଷ୍ଟ, 4 ଜଣ ଭାସ୍କୁଲାର ସର୍ଜନ, 4 ଜଣ କାର୍ଡିଓଲୋଜିଷ୍ଟ, ସମାନ ସଂଖ୍ୟକ ପଲମୋନୋଲୋଜିଷ୍ଟ ଓ ଇଣ୍ଟେନ୍ସିଭିଷ୍ଟଙ୍କ ଆବଶ୍ୟକତା ରହିଛି। ଜଣେ ରୋଗୀଙ୍କୁ 24 ଘଣ୍ଟା ଧରି ଏହି ଟିମ୍ ମନିଟର କରିଥାଏ, କାରଣ ଇକ୍ମୋ ମେସିନ୍ ସାହାଯ୍ୟରେ ରୋଗୀର ଦୂଷିତ ରକ୍ତକୁ ବାହାରକୁ ବାହାର କରାଯାଇ ବିଶୋଧନ ପରେ ପୁଣି ଶରୀରରେ ଛଡ଼ାଯାଇଥାଏ। ଏହି ସମୟରେ ରୋଗୀର ସମସ୍ତ ଅଙ୍ଗ ଠିକ୍ ଭାବରେ କାମ କରୁଛି ନା ନାହିଁ, ଏହି ଟିମ୍ ଅତି ସନ୍ତର୍ପଣର ସହିତ ନଜର ରଖିଥାଏ। ରୋଗୀର ଫୁସ୍ଫୁସ୍ ଭଳି କାର୍ଯ୍ୟ କରିଥାଏ ଇକ୍ମୋ।
ଇକ୍ମୋ ମେସିନ୍ଟା ଚଲେଇବାକୁ ହେଲେ ଏଇଟା 24 ଘଣ୍ଟା ଚାଲିବ ଏବଂ କେତେ ଦିନ ଚାଲିବ କହିହେବନି। ହୁଏତ ମାସ ଲାଗିପାରେ, 15 ଲାଗିପାରେ, 20 ଦିନ ଲାଗିପାରେ। ଏବଂ ସେଥିପାଇଁ ଗୋଟେ ଡେଡିକେଟେଡ୍ ଟିମ୍ ରହିବା ଦରକାର। ଟିମ୍ରେ ରହିବେ କିଏ? ଭାସ୍କୁଲାର ସର୍ଜନ, ପଲମୋନୋଲୋଜିଷ୍ଟ, ଇଣ୍ଟେନ୍ସିଭିଷ୍ଟ ଏବଂ ଡେଡିକେଟେଡ୍ ନର୍ସ ଆଣ୍ଡ ପରଫ୍ୟୁଜନିଷ୍ଟ।
ପରଫ୍ୟୁଜନିଷ୍ଟ କାମ ରହିଲା ସେମାନେ 24 ଘଣ୍ଟା ତାକୁ ମନିଟରିଂ କରିବେ। ତେଣୁ ଜଣେ ଲୋକ 12 ଘଣ୍ଟାରୁ ଅଧିକା ସିଫ୍ଟ କରିବା ପସିବଲ୍ ନୁହଁ। ତେଣୁ ଆଟଲିଷ୍ଟ ମିନିମମ୍ 4 ଜଣିଆ କି 6 ଜଣିଆ ଟିମ୍ ଗୋଟେ ଗଢ଼ିବାକୁ ପଡ଼ିବ, ଯେଉଁମାନେ ଏକ୍ମୋକୁ ମନିଟର କରିପାରିବେ।
କଟକ ବଡ଼ ମେଡିକାଲରେ ରାଜ୍ୟ ସରକାର 6ଟି ଇକ୍ମୋ ୟୁନିଟ୍ ସ୍ଥାପନ ପାଇଁ ଯୋଜନା ଚଳାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏହି ଇକ୍ମୋ ୟୁନିଟ୍ ଚଳାଇବା ପାଇଁ ଆମ ପାଖରେ ଆବଶ୍ୟକ ମାନବ ସମ୍ବଳ ଅଛି ତ? ଡିଏମ୍ଇଟିଙ୍କ ମତରେ ଇକ୍ମୋ ୟୁନିଟ୍ ଏସ୍ସିବିର କାର୍ଡିଓଥୋରାସିକ୍ ବିଭାଗର ଏକ ଅଂଶ ହେବ। ଗୋଟିଏ କୋଠରୀରେ 6ଟି ୟୁନିଟ୍ ସ୍ଥାପନ ହେଲେ କମ୍ ମ୍ୟାନ୍ ପାୱାରରେ ସବୁ ମେସିନ୍ରେ ଥିବା ରୋଗୀଙ୍କ ଉପରେ ନଜର ରଖିହେବ। ତେବେ ସୂଚନା ଅନୁଯାୟୀ ଏସ୍ସିବି ମେଡିକାଲର କାର୍ଡିଓଥୋରାସିକ୍ ବିଭାଗରେ ଜଣେ ପ୍ରଫେସରଙ୍କ ସମେତ 3 ଜଣ କାର୍ଡିଓ ସର୍ଜନ ଅଛନ୍ତି। ତେବେ ଜଣେ ମାତ୍ର ପରଫ୍ୟୁଜନିଷ୍ଟ, ସେ ବି ଠିକାରେ ରହି କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସ୍ଥାୟୀ ପଦବୀ ସୃଷ୍ଟି କରାଯାଇ ନାହିଁ।
ଏକ୍ମୋ ୟୁନିଟ୍ଟାକୁ କାର୍ଡ଼ିଓଥୋରାସିକ୍ ୟୁନିଟ୍ ଚଳେଇବ। ଆମର କାର୍ଡ଼ିଓଥୋରାସିକ୍ ୟୁନିଟ୍ ଅଛି, ତା ମାନେ ମାନବ ସମ୍ବଳ ଅଛି। ଯଦି ଅଧିକା ଦରକାର ପଡ଼େ ଆମେ ନିଯୁକ୍ତି ଦେବୁ, ସେ ପାଇଁ ବି ପ୍ରକ୍ରିୟା ଚାଲୁ ରହିଛି।
ତେବେ ଇକ୍ମୋ ଚିକିତ୍ସା କାହାକୁ ଦିଆଯାଏ? ଏହି ଚିକିତ୍ସାରେ ରୋଗୀ ସୁସ୍ଥ ହେବାର ସମ୍ଭାବନା କେତେ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେଉଁ ରୋଗୀଙ୍କର ଭେଣ୍ଟିଲେଟର ସହାୟତାରେ ରହି ବି ସ୍ୱାସ୍ଥ୍ୟରେ ଉନ୍ନତି ନ ଆସେ, ସେମାନଙ୍କୁ ଇକ୍ମୋ ଚିକିତ୍ସା ଦିଆଯାଏ। ତେବେ 10 ଜଣରେ 4 ଜଣ ରୋଗୀ ଇକ୍ମୋ ଚିକିତ୍ସା ଦ୍ୱାରା ସୁସ୍ଥ ହୋଇଥାନ୍ତି।
ଯେଉଁମାନେ ଭେଣ୍ଟିଲେଟରରେ ଯାଆନ୍ତି, ସେମାନେ 10 ଜଣ ଯଦି ଯାଆନ୍ତି, ଆମେ ଜାଣିଛେ କୋଭିଡ଼ ସମୟରେ 2 ଜଣ ବଞ୍ଚିକରି ଆସନ୍ତି। ଏକ୍ମୋ ଯଦି ଲଗେଇଲେ ହୁଏତ 4 ଜଣ ବଞ୍ଚି ଯାଇପାରନ୍ତି।
ଇକ୍ମୋ ସହାୟତାରେ ଜଣେ ଗୁରୁତର ରୋଗୀଙ୍କୁ ମାସେରୁ ଅଧିକ ସମୟ ଧରି ଚିକିତ୍ସା କରାଯାଇପାରେ। ହେଲେ ଏହି ଚିକିତ୍ସା ବ୍ୟୟବହୁଳ। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।